ନମସ୍କାର। ସମସ୍ତେ କହୁଛନ୍ତି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଭିଡ଼ିଓ କରୁଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆଜି ଗୋଟେ ଆମେ ମନ୍ଦିର ବାହାରିଛୁ, ଆମ ପଲ୍ଲୀ ମନ୍ଦିର। ଏଠି ଜଗତସିଂହପୁର ଗୋଟେ ପଲ୍ଲୀ ଅଛି, ମହାକାଳେଶ୍ୱର ମନ୍ଦିର। ଆସନ୍ତୁ ଯିବା, ଚାଲ। ମୋ ସାଙ୍ଗରେ ଅଛି ବିଭୂତି, ଯିଏ ସବୁ ଜିନିଷ ଭିଡ଼ିଓ କରେ, ଦେଖିଥିବେ, ଯେଉଁ ପଛରେ ରହିକି ଯିଏ ଭିଡ଼ିଓ କରେ, ଏଇ ବିଭୂତି। ଚାଲ ଯିବା। ମନ୍ଦିରଟି ପଲ୍ଲୀ ପଞ୍ଚାୟତର ବଡଦେଢ଼ିଲୋ ଗ୍ରାମରେ ଅବସ୍ଥିତ। ପଲ୍ଲୀର ବଡ଼ଦେଢ଼ିଲୋରେ ଅବସ୍ଥିତ। ବଢ଼ିଆ ସୁନ୍ଦର ରାସ୍ତାଟେ କିନ୍ତୁ। ଆମର ଜଗତସିଂହପୁର ହାଟ ପୋଲ ଦେଇ ଆସିଲେ, ଯେଉଁ ନାଳ କରେ କରେ ଡାଇରେକ୍ଟ ପଲ୍ଲୀରେ ପହଞ୍ଚିବ। ପୁରା ସୁନ୍ଦର ରାସ୍ତା, ଦି କରେ ଗଛ ଆଉ ରାସ୍ତା ବି ସୁନ୍ଦର ହେଇଛି। ଆଉ ଏଇ ଯେଉଁ ବର୍ଷା ପାଗକୁ ଏ ରାସ୍ତାର ସୁନ୍ଦର ଆଉ ଟିକେ ବଢ଼ିଯାଉଛି, ଭଲ ଲାଗୁଛି ନାଇଁ କି? ଭଲ ଲାଗୁଛି। ଗଉଡ଼ୁଣି ପଡ଼ିଆ, ଏଇଟା ଗଉଡ଼ୁଣି ପଡ଼ିଆ ନାଇଁ କି? ଏଇଟା ଗଉଡ଼ୁଣି ପଡ଼ିଆ ପୋଲ। ଆପଣ ଯଦି ଜଗତସିଂହପୁରରୁ ନୂଆହାଟ ପଟେ ଆସୁଛନ୍ତି, ଏ ନାଳ କଳ କରି ଆସିଲେ 8 କିଲୋମିଟର ପରେ ଗଉଡ଼ୁଣି ପଡ଼ିଆରୁ ବାଁ ପଟେ ଗଲେ ମନ୍ଦିରଟି ପଡ଼ିବ। ଆଉ ଏପଟେ ଯଦି ଆସୁଛନ୍ତି ଆପଣ ଆମର ଡେଙ୍ଗାପୋଲରୁ ଆସିଲେ 5-6 କିଲୋମିଟର ପରେ ମନ୍ଦିର ପଡ଼ିବ। ଯଦି ଅଲଣା ହାଟ ପଟୁ ଆସୁଛନ୍ତି, ଆମର ନାଉଗାଁ ଅଲଣା ପଟୁ ଯଦି ଆପଣ ଆସୁଛନ୍ତି, ଏଇଟା ହେଲା ଆମର ଗଉଡ଼ୁଣି ପଡ଼ିଆ ପୋଲ। ପୋଲରୁ ଜଷ୍ଟ 2-3 କିଲୋମିଟର ପରେ ମନ୍ଦିରଟା ପଡ଼ିବ, ବାଁ ପଟେ ପଡ଼ିବ। ବଡ଼ ମନ୍ଦିର। ଆମ ସିଙ୍ଗିପୁର ଛକରେ ମହାକାଳେଶ୍ୱର ମନ୍ଦିର, ସିଙ୍ଗିପୁର ଛକ। ଆସନ୍ତୁ। ମହାକାଳେଶ୍ୱର। ବହୁତ ପୁରୁଣା ମନ୍ଦିର। ନା, ଆମେ ବହୁତ ଜାଗା ବୁଲିଛେ, ବହୁତ ଜାଗା ବୁଲିଛେ। ଆମର ଦେଖନ୍ତୁ, ୟା ଦେହରେ ପୁରା କିଛି ଡିଫରେନ୍ସ ଅଛି। ବହୁତ ଜାଗା ଆମେ ଯେଉଁ ବାସୁଆ ବଳଦ ବୁଲୁଛେ, କିନ୍ତୁ ଏ ବାସୁଆ ବଳଦରେ କିଛି ନା କିଛି ଡିଫରେନ୍ସ ଅଛି, ଜାଣିପାରୁଛ ନା?
ମୁହଁଟା ପୁରା ଇଏ ଟାଇପ୍ର।
ମାନେ ପୁରା ନୂଆ ନୂଆ, ମାନେ ୟୁନିକ୍ ଅଛି କିଛି, ବହୁତ ପୁରୁଣା ଜଣା ପଡ଼ିଯାଉଛି।
ୟୁନିକ୍ ଟାଇପ୍। ବହୁତ ପୁରୁଣା ପଥର ବି ଜଣାପଡ଼ୁଛି।
ହୁଁ, ସେ ତ ସେଇଆ। ଆଉ ମାନେ ଯେଉଁ ତିଆରି ହେଇଛି ବାସୁଆ ବଳଦ, ଆଗ ଏବେ ସବୁ ତିଆରି ହେଉଛି ପୁରା ନର୍ମାଲ, ଯାହାର ସବୁ ଗଠନଟା କିନ୍ତୁ ଅଲଗା। କ'ଣ କେବେ ହେଇଥିବ ଆମେ ଜାଣିନୁ, କିନ୍ତୁ ବହୁତ ପୁରୁଣା। ମହାକାଳେଶ୍ୱର ଶିବ ପାର୍ବତୀଙ୍କର ବି ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ଦେଖିଲା ବେଳକୁ ଦେହ କଣ ହେଇଯାଉଛି ନାଇଁ? ମହାକାଳେଶ୍ୱର ପ୍ରଭୁ ସମସ୍ତ ଭଲ କରନ୍ତୁ। ଅନ୍ଧକୁ ଆଖି, ମୂକର ପାଟି ଫିଟେଇଛନ୍ତି ଏଇ ମହାକାଳେଶ୍ୱର ମହାଦେବ। ମହାକାଳେଶ୍ୱର ମନ୍ଦିର ଏଇଟା। ଦେଖନ୍ତୁ, ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି, ପାର୍ବତୀଙ୍କର, ମାତା ପାର୍ବତୀ। ଏଠି ଦେଖନ୍ତୁ, ଏତେ ପୁରୁଣା। ଏମିତି ଏପଟୁ ଦେଖିବ ଟିକେ, କେତେ ପୁରୁଣା ମୂର୍ତ୍ତି ସବୁ ଅଛି। ଏସବୁ ବହୁତ ପୁରୁଣା। ଆଉ ନାଁ ମୁଁ ତ କହିପାରୁନି, କିନ୍ତୁ ବହୁତ ପୁରୁଣା ମୂର୍ତ୍ତି ଯାହା କୁହାଯାଏ। ଦୁର୍ଦ୍ଦାନ୍ତ କଳା ପାହାଡ଼, ଜଗନ୍ନାଥ ମନ୍ଦିର ଆଉ ଆମ ଶାରଳା ମନ୍ଦିରକୁ ଯିଏ ଆକ୍ରମଣ କରିଥିଲା, ସେ କଳା ପାହାଡ଼ ଏଠିକି ମଧ୍ୟ ଆସିଥିଲା। ଏହାର ପ୍ରମାଣ, ପାର୍ବତୀଙ୍କର ଯେଉଁ ମୂର୍ତ୍ତିଟା ଅଛି, ତାର ଗୋଟେ ହାତ ଭାଙ୍ଗିଛି। ଗଣେଶଙ୍କର ବି ମୂର୍ତ୍ତି ଭଙ୍ଗା ହେଇଛି, ଏହାର ପ୍ରମାଣ। ରାମଙ୍କ ମନ୍ଦିର ଅଛି, ଆସନ୍ତୁ ଯିବା ଦେଖିବା। ସୁନ୍ଦର ମନ୍ଦିର, ରାମ, ସୀତା, ହନୁମାନ ବି ଅଛନ୍ତି।
ଏଇ ଜାଗାରେ କଣ ସବୁ ଅଛନ୍ତି?
ଶବର ଶୁଣ, ଏଠି ବଣ ଜଙ୍ଗଲ, ଘନ ଜଙ୍ଗଲ ବଣ ଥିଲା। କିଛି ଜଣ ଆସିଯାଉଥିଲେ, ଟିକେ କେଳା କେଳୁନି, 2 ଜଣ ଆସିକି ଶବର ରହୁଥିଲେ। ରହିବା କିଛି ଜଣ ତାଙ୍କୁ ସ୍ୱପ୍ନ ଆସେ, ଯୋଉଠି ସେ ଚାଲିଲେ ଟିକେ କୁଡ଼ିଆ ମାରି ରହିବୁ, ସେଠି ଖୋଲିଲା ବେଳକୁ ଶକ୍ତି ବାଜିଲା, ପଥର ଖଣ୍ଡେ ବାଜିଲା। ବାଜିଲା, ସେ ଏରିଆ ଖୋଳୁ ଖୋଳୁ ଶକ୍ତି ବାହାରିଲା। ଏଇଟା ପରଶୁରାମ ପଥର।
ଆମର ପରଶୁରାମ ଆସିଥିଲେ।
ଶୁଣ, ପରଶୁରାମ ଯେତେବେଳେ ଆସିଲେ, ପରଶୁରାମ ପଥର। କିଛି ଦିନ ଗଲା ପରେ ପରଶୁରାମ ପଥର ରହିଲେ, ତାକୁ ସବୁ ସେବାୟତ କଲେ। ଏଠି ଆସି ଭୋପା ପଞ୍ଝେ ରାଉଳ ବଂଶ ଏଠି ଥିଲେ। ରାଉଳ ଏଠି ସେବା କରୁଥିଲେ। ସେବା କଲା ପରେ କିଛି ଦିନ ବ୍ରାହ୍ମଣ ଖୋଜା ହେଲା, ବ୍ରାହ୍ମଣ ଆସି ରହିଲେ, ଖୋଜିକି ଆଣି ରଖିଲେ। ରାଜଦଣ୍ଡ ପୁରୁଣା ଘଟର ମୂଳ ବୁଝିଲ। ରଖିବା ପରେ କିଛି ଦିନ ଗଲା ପରେ ପରଶୁରାମ ପରେ ସେ ପାଠଗୁପ୍ତା ନଥିଲେ ପ୍ରଥମ। ଆମେ ଯାହା ଶୁଣିବା କଥା, ଆମ ଅଜା, ତାଙ୍କ ଅଜା ସବୁ ଶୁଣିବା ଉଚିତ। ତାପରେ ବୁଝିପାରିଲେ, କିଛି ସମୟ କିଛି ଦିନ ଗଲା ପରେ ରାଉଳ ବଂଶ ସେବା କରନ୍ତି, ବ୍ରାହ୍ମଣ ଯେମିତି ନୀତି ଫୀତି ସବୁ ଖାଲି କରନ୍ତି।
ସେବା ରାଉଳ କରନ୍ତି, ବ୍ରାହ୍ମଣ ପୂଜା କରନ୍ତି।
ରାଉଳ କରୁଥିଲେ ଆଗେ। କିଛି କିଛି ଦିନ ଗଲା ପରେ ସେ ରାହୁଳଙ୍କର ଓ ବ୍ରାହ୍ମଣଙ୍କର ସ୍ତ୍ରୀ ଲୋକ ଭିତରେ ଆଲୋଚନା, ମାନେ ସେ ପରଶୁରାମ ପଥର ଛୁଆଇଁ ଦେଲେ, ସେ ତମ୍ବା ମୁଦି ଠାକୁରଙ୍କୁ ଗାଧେଇ ଦେଲେ, ସବୁ ସୁନା ହେଇଯାଉଥିଲେ। କଥା ବୁଝୁଛନ୍ତି? ସୁନା ହେଲା ପରେ ନନା ବ୍ରାହ୍ମଣର ଭଲ ଚାଲିଲେ, କଥା ବୁଝ। ରାଉଳ କିନ୍ତୁ ହଉନଥିଲେ। ବ୍ରାହ୍ମଣ ଯେତେବେଳେ ଛୁଇଁ ଦେଉଥିଲା, ହେଇଯାଉଥିଲା ସୁନା। ତାଙ୍କ ସ୍ତ୍ରୀ ଲୋକ ଭିତରେ ଆଲୋଚନା ଚାଲିଲା ପରେ ବଢ଼ିଲା କଥାଟା। ଆଲୋଚନା ଭିତରେ ସିଏ କହିଲେ ଯେ ଆଉ ବୁଦ୍ଧି ଗତି କ'ଣ ହେଉଛି, ମୁଁ ଏକାଥରେ ନେଇଗଲେ ଅଙ୍ଗଳୁଆ ଏକା ଛୁଆଇଁ ଦେଲେ ସବୁ ସୁନା ହେଇଯିବ। ମୁଁ ଗଲା ଆଉ ଛୁଆ ନେଲେ ଏଠି ପାତାଳ ଉପରେ ପାତାଳଗାମୀ ହେଇଗଲେ।
ମନ ମନ ପାତାଳ।
ମାନେ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କଲେ, ସେତେବେଳେ ମନ୍ଦିର ତ ନଥିଲା, କୁଡ଼ିଆ ଥିଲା।
କାଠ ପାଟରେ ହେଇକି ସେତେବେଳେ ହେଇଥିବ ଯାହା।
ଘରକୁ ଗଲେ ଆମେ ଯାହା ଶୁଣିବା, ଆମ ବାପା କହିବା କଥା, ଆମ ଅଜା କହିବା କଥା, ପଶିବା ଭିତରେ ଏଠି ଶବ୍ଦ ହେଲା ଯେ ରାଉଳ ବଂଶ ଲୁପ୍ତ ହେବେ ଆଉ ବ୍ରାହ୍ମଣ ବଂଶ ଏଠି ଜଳ ପାଣି ଦେଇ ମୋତେ ବଞ୍ଚେଇଛନ୍ତି।
ମାନେ ଏଠି ଆଉ ରାଉଳ ବଂଶ ନାହାନ୍ତି।
ରାଉଳ ବଂଶ ଟୋଟାଲ ନିପାତ ହେଇଗଲା। ତାପରେ ଗୋଟେ ଘର ସେପଟେ ଗୋଟେ ଭୋପା ଢିଅ ବୋଲି ଅଛି, ସେ ଢିଅଟା ନାଁ ହେଉଛି ଭୋପା। ଭୋପା ମାନେ ରାଉଳ।
ଭୋଗ ମାନେ ରାଉଳ।
ରାଉଳ, ଭୋପା ଟାଇଟେଲ ମାନେ ରାଉଳ। ଆମର ଯେମିତି ଦେଖାଯାଉଛି ଗୋପାଳ ଗଉଡ଼, ଭୋପା ରାଉଳ ମାନେ ବିଜୟ ଏଇଟା ଟିକେ ଆଇଲ।
ଗଉଡ଼, ତାପରେ ମହାକାଳେଶ୍ୱର ମନ୍ଦିର ନାମ ବା କିଛି କାରଣ ଅଛି ମହାକାଳେଶ୍ୱର ଯେମିତି?
ମହାକାଳେଶ୍ୱର ଏଇଟା ହେଉଛି ତ୍ରିକାଳ ନା କାଳ କାଳ ମହାକାଳ। ଏଇଟା ମହାକାଳ ଆବିର୍ଭାବ କେତେ ଏଠୁ କେହି କହିପାରିବେ
ନାହିଁ, ଜଣା ନାହିଁ, ଡାଟା ନାହିଁ ଆଉ।
ଡାଟା ନାହିଁ।
କିମ୍ବଦନ୍ତୀ ସେମିତି କିଛି ନାହିଁ ଆଉ।
ଏଠି ଇଏ ହେଉଛି ଘଟଣା, ବହୁତ କିମ୍ବଦନ୍ତୀ ଠାକୁର ଇଏ। କଳାପାହାଡ଼ ଅମର ଠାକୁର, କଳାପାହାଡ଼ ଠାକୁର। ଏଇଠି ଆମ ମାଆଙ୍କର ଗୋଟେ ପାର୍ବତୀଙ୍କର ଗୋଟେ ହାତ ନାହିଁ।
ଆମର ତାପରେ ଏଠି କିଛି ଆକ୍ରମଣ କରିଛି।
କଳାପାହାଡ଼ ଆକ୍ରମଣ, ପାର୍ବତୀଙ୍କର ହାତ ନାହିଁ, ଆଉ ଗଣେଶ ପ୍ରଭୁଙ୍କର ଶୁଣ୍ଢ ଗୋଟେ ନାହିଁ, ଗୋଟେ ହାତ ନାହିଁ। ଜାଣିଛ କେତେ ଅମଳର ଠାକୁର ଇଏ, କେହି କହିପାରିବେନି।
କଳା ପାହାଡ଼ ମାନେ ତ 700 750 ବର୍ଷ।
ଏଠି ମାନେ ବହୁତ ଦିନର ଠାକୁର, ମାନେ ମୁଁ କହିବା କଥା ଅନ୍ଧ, ମୂକ, ବଧିର, କାଲ, କ୍ୟାନ୍ସର ଯେତେ ରୋଗ ଏଠି ମାନେ ଆଶ୍ରୟ ନେଇଛି, ମାନେ ସବୁ ସକ୍ସେସ୍।
ଆସନ୍ତି ଲୋକମାନେ ସେଇ ସବୁ ମାନସିକ ନେଇକି
ହଁ, ମାନସିକ ତ୍ରାହି ପଡ଼ନ୍ତି।
ଏ ପାଗଳା ଭଲ ହଉନଥିଲା।
4 ଦିନ 5 ଦିନ ପାଗଳା ଲୋକ।
ଏଇଠି ପାଦୁକ ଦେଇ ଦେଇ ଭଲ ହେଇଗଲା।
ପାଗଳା ଭଲ ହେଇଗଲା।
ଗୋଟେ ସ୍ତ୍ରୀ ଲୋକ ପଡ଼ିଥିଲା।
ଏଇ ଠାକୁରଙ୍କ ପାଦୁକ।
ସେମିତି କିଛି ନାହିଁ ନା, ମାନେ କିଛି ମାନେ ଯୋଉ କରୁଛନ୍ତି ଗୁଣି ଗାଡ଼ି ପାଇଁ ସେମିତି ତ କିଛି ନାହିଁ?
ନାଇଁ, ଗୁଣି ଗାଡ଼ି
ଗୁଣି ଗାଡ଼ି ଆସିବ।
ଯାହା ଠାକୁରଙ୍କ
ଠାକୁରଙ୍କ ଆପଣଙ୍କର ଠାକୁର ଜିନିଷ ମାନସିକ ଆଇଲେ ମାନସିକଟା ପୂରଣ ହେବା ଥୟ, କିନ୍ତୁ ତାଙ୍କରି ଉପରେ ଆରାଧନା ସେତିକି ନିଷ୍ଠା ରହିଲେ ହବ, କିଛି ହେଇପାରିବନି।
ଠାକୁରଙ୍କ ଜିନିଷ ଗୁଣି ଗାଡ଼ି ନ ରହିଲେ କିଛି ତା ବାପା ମା ଯୋଉ ପ୍ରକାର ନିଷ୍ଠା ରଖିଲେ, 7 ଦିନ ଭିତରେ ଫଳ ମିଳିଲା, 7 ଦିନ।
ହଁ ବା, କଥା ଆଜି।
ଭଗବତୀ ସାଧା, ଭାରତୀ ଦୁଷ୍ଟ। ଭାରତୀ ବୁଲିକି ସବୁ ଛୁଆ ମୋଡ଼ି ମାଡ଼ି ଖାଇ ସବୁ ଡାହାଣୀ ଦେଖିବେ, ମାନେ ସେ ଛୁଆ ନଥାଏ।
ଭାରତ ମନ୍ଦିର ଏବେ ଅଛି କୋଉଠି?
ନାଇଁ, ସେ ଭାରତୀୟ ଚାଷ ଖାଇ ପୋଖରୀ ଗୋଟେ ଅଛି, ସେଠି ପୋତା ହେଇଛି ନା। ସେଇଟା କ'ଣ ଥିଲା ଏମିତି, ତାକୁ ବାହୁଟି ଲାଗିବ, ତା ଘର ପଡ଼ିଯିବ, ଏମିତି ହବ। ସିଏ ସବୁଆଡ଼େ ଗୁଣିଆ ଖୋଜି ଖୋଜି ନ ପାଇବା ଯୋଗୁରୁ କହିଲେ ଯେ ସିଙ୍ଗିପୁରରେ ଅଛନ୍ତି, ଯାଅ ସେଠି ବୁଝିକି ଆସିବ, କରିବେ। ସେ ଗୋଟେ ନନା ଅଛନ୍ତି, କରୁଛନ୍ତି। ଆମର ଅଜାର ଅଜା ଫଜା କରୁଥିଲେ କାମ କୁଆଡ଼େ। ସେ ଜାଣିଥିଲେ ଏଠି କଣ୍ଡିସନ କରିନେଲେ, ଯଦି ଆପଣ ସେ କାମ କରିଦେବେ, ଆପଣ ଜମିବାଡ଼ି ଠାକୁରଙ୍କ ସବୁ ନେଇଯିବେ। ତାମାନେ ଗାଁ ବାଲା କହିକି ଟେକିକି ନେଇଗଲେ।
ନାରାୟଣ ପଣ୍ଡା ମୁଖ୍ୟ ଆଉ।
ନାରାୟଣ ପଣ୍ଡା। ଆଉ ତେଣୁକରି ତାକୁ ନେଲା ପରେ କିଛି ଦିନ ଯେମିତି ଭଲ ହେଇଗଲା, ସେଠି ଗାଁରେ ସବୁ ଚାଲିଲା ଠିକ୍ ଠାକ୍। ଇଏ ଏଠୁ ମାନେ ମଶାଲ ଜାଳିକିରି ଯିବେ ସକାଳୁ, ଫେରିବେ ସେଠି ବାଘ ସାଙ୍ଗରେ ଖେଳି ଖେଳି ଆସିବେ ରାତି 9ଟା ବେଳେ। ଏଠୁ ଯାଉଥିବ, ଏଠୁ ଯିବେ ପରାହାଟ, ପରାହାଟରୁ ଫେରିବେ।
ନନା ଥରେ କହିଲେ, ମୁଁ ଏବେ ରିସେଣ୍ଟ ଯାଇଥିଲି, ନନା ବାଘ କଥା କହୁଥିଲେ, କାନକୁ ପାରିଲା। କହିଲେ ବାଘ ଏମିତି କଥା, ବାଘ ଥିଲା ଏମିତି କହୁଥିଲେ।
ବାଘ ସାଙ୍ଗରେ ଖେଳିକି ଆସିବେ।
ଆମେ
ବନ୍ଦିଆ ଜାଳିକିରି, ଯୋଉ ବନ୍ଦିଆ କହନ୍ତି ଆଜ୍ଞା, ବନ୍ଦିଆ ଜାଳି ଆସୁଥିଲେ।
ଜଳିକି ମଶାଲ।
ହଁ, ଏକାଥରେ ବୁଢ଼ା ଯିବ, ସିଆଡ଼େ ରହିବ, ନୀତି କରିବ, ରାତି ଧୂପ କରିବ, ଏକାଥରେ ସନ୍ଧ୍ୟା ଆଳତି କରି ଫେରିବ। ପରାହାଟରେ ଆଗ ଯେମିତିଆ ବାଟ ସବୁ ଆପଣ ଜାଣିଥିବେ। ଆମେ ତ
କହିଲେ ଜଙ୍ଗଲ ଅଛି ସେଠି କହୁଥିଲେ ଆଉ।
ଜଙ୍ଗଲ ପାଣି।
ଏ ମନ୍ଦିରର ମନେକର ରକ୍ଷଣାବେକ୍ଷଣ କଣ, ମନ୍ଦିର ଜାଗା ବାଡ଼ି ଠାକୁରଙ୍କ ସବୁ ଅଛି?
ହଁ, ଜମିବାଡ଼ି ଅଛି। ଜମିବାଡ଼ି ସବୁ ବ୍ରାହ୍ମଣ ନାଁରେ କରାଯାଇଥିଲା ସେତେବେଳେ। କିମ୍ବଦନ୍ତୀ ପୁରୁଣା ସେ ଜମିବାଡ଼ି ସବୁ
ଆମର ଏଟା ହେଉଛି ବାଜିଆ ବି
2004 ମସିହା ଯୋଉ ବନ୍ଦ ବାନ୍ଦ ହେଇଗଲା, ଇଣ୍ଡିଆ କରିଦେଲା, ସବୁ ବିକ୍ରି ଖର୍ଚ୍ଚ ବନ୍ଦ।
ଆଉ ବ୍ରାହ୍ମଣ କାହାକୁ ବିକିପାରିବେ। ତେଣୁକରି ଆମର ଅଜା ଫଜା ଯାହା ଯେମିତି ବିକି ବାକି ଯାଇଛନ୍ତି।
ଯାହା ମାର୍ଫତଦାର ଅଛନ୍ତି।
ମାର୍ଫତ ଆମର ଗୋଟେ ଆମର ସ୍ଥିତିବାନ ଗୋଟେ ଏଇ ଯୋଉ ବାଜ୍ୟାପ୍ତି ସ୍ଥିତିବାନ ଅଛି।
ମୁଁ କହିବା କଥା, ମନ୍ଦିର ଚଳୁଛି ଆପଣମାନେ ସେ ମନ୍ଦିର ଫନ୍ଦିର ଥିବ ସେ ତ ବ୍ୟବସାୟୀ ଚଳୁଥିବ ନା କେମିତି ଚଳୁଥିବ?
ଆମର ଅଧିକାର ହେଲା, ଆମେ ବିକି ପାରିବୁ।
ଏବେ ଯୋଉ ମନ୍ଦିର ବ୍ୟବସ୍ଥା ହଉଛି, ସବୁଦିନ ପୂଜା ପୂଜି ଚାଲିଛି, ମାନେ ସେଇ ସେବା ଜମିବାଡ଼ି ଅଛି ବୋଲି ସେଇ
ଆମେ
ଆମର ଆମର ପରମ୍ପରା କରିଯାଉଥିଲା, ଆମେ କରୁ।
ସେବା ଚାଲିଛି ଆଉ।
ଆମେ ଘରୁ ଚାଉଳ ଆଣୁ, ଡାଲି ଆଣୁ, ପରିବା ଆଣୁ, ନୀତି କରିବୁ, ସବୁ କରିବୁ।
7,000 ଛାଡ଼ିବୁ ଆଁ? ତୋ ପାଖରେ
ଆମେ କାହାକୁ ମାଗିବା ନାହିଁ।
ସବୁଦିନ କେତେ କଣ ପୂଜା କେମିତି ହୁଏ ମାନେ?
ପୂଜା ଆମେ କରୁ।
ମାନେ ଆମର ଯୋଉ ନୀତିଟା ହୁଏ, କଣ ସବୁ ହୁଏ
ସେ ଝିଅକୁ
ଭାତ ଡାଲମା ହୁଏ ସବୁଦିନ।
ସବୁଦିନ ଭାତ ଡାଲମା।
7,000।
ଆଉ ଏମିତି ପର୍ବପର୍ବାଣି, ଖଟା କ୍ଷୀରି ସବୁ ଆଉ।
ମୁଖ୍ୟ ପର୍ବ ଏଠି ସବୁ କଣ?
ଛାଡ଼ିଦେ, ବୁଝିଲୁ।
ମୁଖ୍ୟ ପର୍ବ ହୁଏ ଜାଗର, ବଡ଼ଓଷା।
ମହାକାଳେଶ୍ୱର ଫେମସ୍ ଆମର ଏପାରେ ସବୁ।
ଜାଗର, ବଡ଼ଓଷା, ଶିବ ବିବାହ, ଆଉ ଏଇ ସବୁ ହେଉଛି ବଡ଼ ପର୍ବ।
ଆସ୍ତେ ଆସ୍ତେ ମାନେ ବହୁତ ଡେଭଲପ୍ ହେଇଗଲାଣି, ଏତେ ସବୁ ନଥିଲା।
100 ଗୁଣ ଡେଭଲପ୍ ହେଇଛି।
ନାଇଁ, ଏ ମନ୍ଦିର ପାତାଳ ଫୁଟ ନା ପାତାଳ?
ପାତାଳ ଫୁଟ ନା।
ଆପଣ କହିଲେ ନା ଆଉ।
ଏଇଟା ପଟଣା ପତ୍ର ଥିଲା ପାତାଳ ଫୁଟ। ଆମ ଜମୁ ତ ଦେଲି ରାଉଳ ସେବା କଲା ଭିତରେ ବ୍ରାହ୍ମଣ ସ୍ତ୍ରୀ ରାଉଳ ସ୍ତ୍ରୀ ଜ୍ୟୋତିବା ଦେଇଛି, ଯୋଉ ହାତ ମାଇଲେ ହେଇଗଲା ପାତାଳ ଗାମୀ ହେଇଗଲା ବା ରାଉଳ ସ୍ତ୍ରୀ ଯେତେବେଳେ ରାଉଳକୁ କହିଲେ ସେବା କରିବେ।
ମାନେ ଆମ ମହାକାଳେଶ୍ୱର ପାତାଳ ଫୁଟା।
ପାତାଳ ଫୁଟା ଏ ପାପି କୋଉ ଘଟ।
ହଁ, ପାତାଳ ଠାକୁର କଣ।
ମନ୍ଦିର କଣ ମାନେ ଲାଗୁଛି, କଣ ପଥର ନା ସିମେଣ୍ଟ ଲାଗୁଛି?
କୋଉଟା?
ଏଇ ଯୋଉ ମୁଖ୍ୟ ମନ୍ଦିର ଯୋଉଟା।
ମୁଖ୍ୟମନ୍ତ୍ରୀ ଆମେ ସିମେଣ୍ଟ କାମ ହେଇଛି ପଥର।
ଜଣା ପଡ଼ିବ। ମାନେ ପଥର ଲେପ ହେଇଥିବ।
ଇଟାରେ ହେଇଛି।
ଲେପ ତ ହେଇଥିବ ଆଉ।
ମାନେ ଚୂନ ଆଉ ଆଗେ ଯାହା ଲେପ ହେଇଛି।
ଶହେ କଣ, 500 ବର୍ଷ ଭିତରେ ତିଆରି ହେଇଛି।
ନାଇଁ, ନନା ଯୋଉ କଥା କହିଲେ, ସେ ଯୋଉ ଭଗବତୀ କଥା କହିଲେ, ମୁଁ ଜାଣିଗଲି କଥା। ସେ ସମସାମୟିକ ମାନେ ସେ ଯୋଉ ଆମର
ଆମରି ଲୋକ ଯାଇକି ଭଗବତୀଙ୍କ ହେଇଠି ବୁଲା ହେଇଛନ୍ତି।
ଭଗବତୀ ମନ୍ଦିର ହେଲାଣି 600 ବର୍ଷ। 600 ବର୍ଷ ଯୋଉ ରାଜା ବନେଇଥିଲେ ବିଶ୍ୱମ୍ବର, କୁଣ୍ଡେଶ୍ୱର ମନ୍ଦିର ଯିଏ ବନେଇଥିଲେ। କୁଣ୍ଡେଶ୍ୱର ରହିଲା ସେଠି।
ତ୍ରିଲୋଚନ ମହାଦେବ।
ତ୍ରିଲୋଚନେଶ୍ୱର ମହାଦେବ ରହିଲା ସେ ଯୋଉ ଆମର ସେ ଯୋଉ
ଆମରି କୁଟୁମ୍ବ ସେଠି ଯାଇକି ପୂଜା
ତ୍ରିଲୋଚନ ଆମ ଭାଇନା ହେବେ ଯେ ପୂଜା କରୁଛନ୍ତି ପାଗାନା ଯିଏ, ଆଉ ଯୋଉ ରବି ଭାଇନା, ସେ ଆମ ଭାଇନା ହେବେ, ବାପାଙ୍କର ଭଣଜା।
ସେଇ ସମସାମୟିକ ସବୁ ମନ୍ଦିର ଏସବୁ ଆଉ।
ହଁ, ସେଇ ସମୟରେ ଆଉ ଯୋଉ ସିଦ୍ଧେଶ୍ୱର ମହାଦେବ କେତେ ବଳକାର ସେମିତି କୁଣ୍ଡେଶ୍ୱର ଯୋଉ ଏମିତି ଆଉ।
ତାପରେ ସେଠି ଆଉ ଗୋଟେ ବି
କୁଣ୍ଡେଶ୍ୱର ଯୋଉ ଆମର ତା ଇଏ ବି ଠାକୁର ତା
ସେଇ ଅମଳର, ମାନେ ସେଇ ରାଜା ବିଶ୍ୱମ୍ବର ରାଜା ହିଁ ସେ ଯୋଉ ଶାସନ ଯୋଉ କରୁଥିଲେ, ସେ ସବୁ ଏଇଭଳିଆ ମନ୍ଦିର ସବୁ ବନେଇଛନ୍ତି। ମାନେ ଆମେ କେମିତି ଜାଣେ କୋଉ କୋଉ ମନ୍ଦିର, ଯେମିତି ମନ୍ଦିରର ସ୍ଥିତି ଯେମିତି ତିଆରି ହେଇଥିବ, ସେମିତି ଅନୁସାରେ ତିଆରି। ଆଉ ଏବେ ଆଗକୁ ତିଆରି ହଉଥିଲା ଯୋଉ କହନ୍ତି ରେଖ ଶୈଳୀ, ଇଏ ଯେମିତି ଆମର ପୀଢ଼ ଶୈଳୀ ହଉଛି। ରେଖ ମାନେ ଆପଣ ଜାଣିପାରୁଥିବେ, ମୁଁ ଯୋଉଟା କହୁଛି ସିଧା।
ରେଖ ସିଧା।
ସବୁ ସିଷ୍ଟମ ହିସାବରେ ଆମେ ତ ଜାଣିନି କୋଉ ମନ୍ଦିର କିଏ, ଆପଣ କହୁଛନ୍ତି ଆମେ ଜାଣୁଛୁ, କିନ୍ତୁ କୋଉ ରାଜା କୋଉ ସ୍ଥିତି ଅନୁସାରେ ମନ୍ଦିର ବନଉଥିଲେ, ସେଇ ହିସାବରେ ଇଏ ସେଇ ମନ୍ଦିର ପାଖାପାଖି ଜଣାପଡ଼ୁଛି, ସେଇ 500ରୁ 600 ବର୍ଷ ଭିତରେ।
ପୁନରୁଦ୍ଧାର କରିବା ପାଇଁ ତା ଅଧାରୁ ଭାଙ୍ଗି ଲମ୍ବା କରିବା ପାଇଁ ଯୋଜନା ବି ଅଛି।
ମନ୍ଦିର ନାଇଁ, ଆଉ ଗୋଟେ ଛୋଟିଆ କଥା କହିବି, ଶୁଣନ୍ତୁ। ଆମର ଇଏ ଯାହା ଅଛି ଆମର ଇତିହାସ ସବୁଠୁ, ମାନେ ଇଏ ହେଲା ଆମର ମୁଖ୍ୟ।
ଆମର ଉଦ୍ଦେଶ୍ୟ ନାହିଁ,
ଆକୁ କେମିତି ସାଇଜ ଆମେ କରିବା, କିନ୍ତୁ ଭାଙ୍ଗି କରିବାର ମୁଁ ଜମା କାହିଁକିନା ଇଏ ଶୁଣନ୍ତୁ, ଆମ ବାପା ହେରିକା ଯେମିତି ଅଛନ୍ତି, ଆମେ ତାଙ୍କୁ କେମିତି ସୁନ୍ଦର କରି ରଖିବାର ଅଛି।
ପସନ୍ଦ ନାହିଁ।
ତାଙ୍କୁ ନୂଆ ବାପା କରିବେନି, ସେଇ ମନ୍ଦିରଟା କେମିତି ସୁନ୍ଦର କରିବା, ଚାରିପାଖ ମନ୍ଦିର ସୁନ୍ଦର କରିବା, ମୁଖ୍ୟ ମନ୍ଦିର ଥାଉ।
ହେଇଛି ଆଜ୍ଞା।
ନାଇଁ, ନିଶ୍ଚିତ ହେଇଛି। ମନ୍ଦିର ଭାଙ୍ଗିଦେଲେ ଆପଣ ମନ ଦୁଃଖ ହେବ ନିଶ୍ଚିତ, ଆପଣ ଭାବି ରହିପାରିବେନି।
ଯଥେଷ୍ଟ।
କିନ୍ତୁ ଯାହା ଅଛି ତାକୁ କେମିତି ଆମେ ସୁନ୍ଦର କରିପାରିବା, କେତେ ତାକୁ ସେ ଜିନିଷ କଲେ ଭଲ। ଆଉ ଭାଙ୍ଗିଦେବ ତ ଭାଙ୍ଗି ନୂଆ କରି ହେଇଯିବ, କିନ୍ତୁ ସେଇ ଗୋଟେ ଦେଖିବେ ଆସ। ବହୁତ ମାନେ କହିବା କଥା, ସବୁ ମନ୍ଦିରରେ କୂଅ ଅଛି, ମାନେ ବହୁତ ଅସନା ଅସନା ପଡ଼ୁଛି। ପୁରୁଣା ଜିନିଷଟା କେତେ ସୁନ୍ଦର ଭାବେ ରଖିଛନ୍ତି ଏଠି। ଏମିତି ହେଲେ ଭଲ ଲାଗିବ, ମାନେ ପୁରୁଣା ଜିନିଷଟା ଆମର ସୁରକ୍ଷିତ ରହିବ, ପ୍ଲସ୍ ଇତିହାସ ହେଇ ରହିବ। ବହୁତ ସୁନ୍ଦର ଭାବେ ଅଛି, ବଢ଼ିଆ ହେଇଛି, ବୁଝିଲେ କି? ସୁନ୍ଦର ଭାବରେ ଅଛି ସବୁ ଜିନିଷ। ବଡ଼ ପୋଖରୀଟା ନାଇଁ, ଏଇଟା ପଲ୍ଲୀ ପୋଖରୀ, ବଡ଼ ପୋଖରୀଟା। ଆମର ମହାକାଳେଶ୍ୱର ମନ୍ଦିର ଆଜି ଦର୍ଶନ ସରିଗଲା। ବହୁତ ସୁନ୍ଦର ମନ୍ଦିରଟା। ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ମନ୍ଦିର ଅଛି, ନିଶ୍ଚୟ ଆମକୁ ଜଣାନ୍ତୁ, ଆମେ ଯାଇ ପହଞ୍ଚିବୁ। ବହୁତ ବର୍ଷା ବି ଆଜି ହେଲା, ଭଲ ଲାଗିଲା, ପାଗଟା ଆଜି ଭଲ ଦେଇଛି। ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ମନ୍ଦିର ଅଛି, ମୁଁ ଜଣେଇବି। ଆଉ ଏଇଟା ଫାଷ୍ଟ ଭିଡ଼ିଓ ଆମର, ମାନେ ମନ୍ଦିର ଲଙ୍ଗ୍ ଭିଡ଼ିଓ ଉପରେ ଆମର ଫାଷ୍ଟ ଭିଡ଼ିଓ। ଯଦି କିଛି ଭୁଲ ଠିକ୍ ଅଛି, ଟିକେ ଜଣେଇବି। ରହିଲି, ନମସ୍କାର।